ସେପଟେ ବର୍ଷା ଯୋଗୁଁ ଧୀରେ ଧୀରେ ବଢ଼ିବାରେ ଲାଗିଛି ଅନୁଗୁଳ ରେଙ୍ଗାଲି ଡ୍ୟାମ୍ର ଜଳସ୍ତର। ବ୍ରାହ୍ମଣୀ ନଦୀ ଉପରେ ଥିବା ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଯେକୌଣସି ମୁହୂର୍ତ୍ତରେ ଜଳ ନିଷ୍କାସନ କରାଯାଇପାରେ ବୋଲି ଡ୍ୟାମ୍ର ଯନ୍ତ୍ରୀ କହିଛନ୍ତି। ରେଙ୍ଗାଲି ଡ୍ୟାମ୍ରେ 123.5 ମିଟର ପର୍ଯ୍ୟନ୍ତ ଜଳଧାରଣା କ୍ଷମତା ଥିବାବେଳେ ଆଜି ଜଳସ୍ତର 114.48 ମିଟର ରହିଛି। ପ୍ରତି ସେକେଣ୍ଡରେ 4708 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ 528 ଘନମିଟର ଜଳ ନିଷ୍କାସିତ ହେଉଛି। ତେବେ ଜଳ ନିଷ୍କାସନ ସମୟରେ ବ୍ରାହ୍ମଣୀ ନଦୀ ତଟବର୍ତ୍ତୀ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରିଛନ୍ତି ରେଙ୍ଗାଲି ଡ୍ୟାମ୍ କର୍ତ୍ତୃପକ୍ଷ।
ରେଙ୍ଗାଳି ବନ୍ଧର ତଳ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନେ ସତର୍କ ସୂଚନା ଜଣାଇ ଦିଆଯାଉଛି ଯେ ରେଙ୍ଗାଳି ଜଳଭଣ୍ଡାରରୁ ଯେକୌଣସି ସମୟରେ ପ୍ରଥମ ବନ୍ୟା ଜଳ, ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।